ସ୍ୱାମୀ ଦୁଇ ପିଲାଙ୍କୁ ନେଇ ସୁଖେ ଦୁଃଖେ ଚାଲିଥିଲା ସଂସାର। ହେଲେ ହଠାତ୍ ଯେମିତି କାହାର ନଜର ଲାଗିଗଲା। ଦୁର୍ଘଟଣାରେ ଆଖି ବୁଜିଲେ ସ୍ୱାମୀ। ହେଲେ ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିନାହାନ୍ତି ଆଠଗଡ଼ ବାଣୀକଣ୍ଠନଗରର ଜ୍ୟୋତିର୍ମୟୀ ଦଳାଇ। ସ୍ୱାମୀଙ୍କ ଅଟୋ ଚଲାଇ ସ୍ୱାବଲମ୍ବୀ ଭାବେ ଜୀବନ ଜିଉଁଛନ୍ତି ସେ। ଜ୍ୟୋତିର୍ମୟୀ ଦଳାଇ, ଘର କଟକ ଆଠଗଡ଼ର ବାଣୀକଣ୍ଠନଗର। ଘର କୋଣରୁ କେବେ ବାହାରି ନଥିବା ଏହି ମହିଳା ଏବେ ଅଟୋ ଚଳାଇ ପରିବାର ପୋଷୁଛନ୍ତି। ଘରର ରନ୍ଧାବଢ଼ା କରିବା ସହ ପିଲାଙ୍କ ପାଠପଢ଼ା କଥା ମଧ୍ୟ ବୁଝନ୍ତି। ସବୁ କାମ ସାରିବା ପରେ ଅଟୋ ଧରି ଘରୁ ବାହାରି ପଡ଼ନ୍ତି ଜ୍ୟୋତିର୍ମୟୀ। ସ୍ୱାମୀ ଦୁର୍ଘଟଣାରେ ଆଖି ବୁଜିବା ପରେ କାହା ଉପରେ ବୋଝ ହୋଇନାହାନ୍ତି ସେ। ପିଲା ଦୁଇ ଜଣଙ୍କୁ ମଣିଷ କରିବାକୁ ପଦାକୁ ଗୋଡ଼ କାଢ଼ିବା ସହ ଅଟୋ ଚଳାଉଛନ୍ତି।
ଡ୍ରାଇଭିଂ କରିକି ଅଟୋ ନେଇକି କଟକରୁ ଫେରୁଥିଲେ, ଯାତ୍ରୀମାନଙ୍କୁ ଛାଡ଼ିକି ନେଇକି ଆସିଲା ପରେ ଟ୍ରକ୍ ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଗଲା। ସରକାରଙ୍କୁ କହୁଛି ଯେ ତ ଗାଡ଼ି କିସ୍ତିଟା କେମିତି ଛାଡ଼ କରିକି ତ କିଛି ମୋତେ ସହଯୋଗ କଲେ ମୁଁ ଉପକୃତ ହୁଅନ୍ତି।
ପଡ଼ିଶା ଘର ଆମର ସାହସ ଦେଲେ, ଏ ଅଟୋଟି ଚଲାଉଛି, କେତେବେଳେ କେମିତି ହେଉଛି, କେତେବେଳେ ନାହିଁ। ଆଉ ସରକାରୀ ତରଫରୁ ଯାହା ସାହାଯ୍ୟ କରିବେ, କେଜାଣି ତା ଜୀବନଟା କଟିଯିବ।
ଜ୍ୟୋତିର୍ମୟୀଙ୍କ ସ୍ୱାମୀ ମହାରାଷ୍ଟ୍ରରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ତେବେ କରୋନା ପାଇଁ ଘରକୁ ଆସି ସେ ଅଟୋ କିଣି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଦୁର୍ଘଟଣା ସବୁ ସାରିଦେଲା। କେମିତି ଚଳିବେ, ଅଟୋ ଋଣ କେମିତି ଶୁଝିବେ, ସେଇ ଚିନ୍ତା ଘାରିଲା। ଏତିକିବେଳେ ଜଣେ ପଡ଼ୋଶୀ ତାଙ୍କୁ ଅଟୋ ଚଲାଇବାକୁ ପ୍ରସ୍ତାବ ଦେଇଥିଲେ।
ତାର ବୃତ୍ତି ତ ଆଉ କିଛି ନାହିଁ, ସହାର ବୃତ୍ତି। ପିଲା ଫେରେ ମଣିଷ ହେବେ କେମିତି? ତେଣୁ କରିକି ତାକୁ ସାହସ ଦେଲି, ଦେଖେ ଜ୍ୟୋତିର୍ମୟୀ, ସାହସ ଦେଲି, ଦେଖ ଜ୍ୟୋତିର୍ମୟୀ, ତୁ ଅଟୋ ଚଲା, ଚଲେଇଲେ ତୋ ସ୍ୱାମୀ, ତୋ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ସରକାରୀ ଯୋଜନାରେ ଥିବା ବିଧବା ଭତ୍ତା ଏବଂ ଘର ଖଣ୍ଡିଏ ମିଳିଗଲେ ଜ୍ୟୋତିର୍ମୟୀଙ୍କ ଦୁଃଖ ଟିକିଏ ଲାଘବ ହୋଇପାରନ୍ତା। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।
ସରକାରଙ୍କଠୁ ଆଶା ରଖିଛନ୍ତି କିଛି ପ୍ରୋତ୍ସାହନ ରାଶି। ତେବେ କେବେ ମିଳୁଛି ପ୍ରୋତ୍ସାହନ ରାଶି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।